ନୟାଗଡ଼ ଯଦୁପୁରରେ ରାଜ୍ୟ ବିଜେପି ଟିମ୍। ପରୀର ପରିବାର ଲୋକଙ୍କୁ ଭେଟିଲେ ବିରୋଧୀ ଦଳ ନେତା। ବାପା ମା ଭୟରେ ଥିବା କହିଲେ ପ୍ରଦୀପ୍ତ ନାୟକ। ଘଟଣାର ସିବିଆଇ ତଦନ୍ତ ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛି ଦଳ। ପରୀ ହତ୍ୟା ପ୍ରସଙ୍ଗରେ ଦୁଇ ଭାଗ କଂଗ୍ରେସ ବିଧାୟକ ଦଳ। ସୁର କହିଲେ ମ୍ୟାନେଜ ହୋଇଛି ବୋଲି ତ ଆନ୍ଦୋଳନରୁ ଓହରିଲୁ। ସାଲୁଜା କହିଲେ ଗୁରୁତ୍ୱପୂର୍ଣ୍ଣ କଥା, ହାଇକମାଣ୍ଡଙ୍କ ପାଖକୁ ଯିବୁ, ଦଳ ବଞ୍ଚାଇବୁ। ସେପଟେ ଏସ୍ଆଇଟି ଗଠନକୁ କଂଗ୍ରେସର ଐତିହାସିକ ସଫଳତା କହିଲେ ନରସିଂହ ମିଶ୍ର। ଦିଲ୍ଲୀରେ ପହଞ୍ଚିଲା ପରୀ ଲଢ଼େଇ। ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନକୁ ଭେଟି ନ୍ୟାୟ ଦାବି କଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଓଡ଼ିଶା ନିବାସ ଆଗରେ ବିକ୍ଷୋଭ। ପଇସା ନେଇ କଂଗ୍ରେସ ବିଧାୟକ ଚୁପ୍ ରହିଥିବା ଅଭିଯୋଗ, ଜବାବ ରଖିଲେ ନିରଞ୍ଜନ। ଭେଜାଲ ସାମଗ୍ରୀର କୁଟୀର ଶିଳ୍ପ ପାଲଟିଛି କି କଟକ ନଗର? ଜଗତପୁରରୁ ଆଜି ପୁଣି ନକଲି ଘିଅ ଫ୍ୟାକ୍ଟ୍ରି ଠାବ। କୋଟିଏ ଟଙ୍କାର ଭେଜାଲ ଘିଅ, କେମିକାଲ ଓ ଯନ୍ତ୍ରାଂଶ ଜବତ। ଲଗାତାର 3 ଦିନ ହେଲାଣି ଧରାପଡୁଛି ନକଲି ମସଲା ଓ ଘିଅ କାରବାର। ଅଭିଯୋଗର 6 ମାସ ପରେ ସକ୍ରିୟ ହେଲା କି କ୍ରାଇମବ୍ରାଞ୍ଚ? ଟାଟା ନିଯୁକ୍ତି ଠକେଇରେ ଆକାଶ ପାଠକକୁ ସମ୍ପୃକ୍ତି ଅଭିଯୋଗ ନେଇ ତନାଘନା। ତଦନ୍ତ ପାଇଁ ବ୍ରହ୍ମପୁରରେ 2 ଜଣିଆ ଟିମ୍। ଅନଲାଇନରେ ମିଳୁଛି ନିର୍ମାଲ୍ୟ। ଆମାଜନରେ ବିକ୍ରି ପ୍ରତିବାଦରେ ସିଂହଦ୍ୱାର ଥାନାରେ ଏତଲା। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଲେ ବିନା ଅନୁମତିରେ କରାଯାଉଛି ବିକ୍ରୟ। ଆଇନଗତ ପଦକ୍ଷେପ ନେଇ ଚାଲିଛି ତର୍ଜମା। ଏବଂ କୋଭିଡ ଟିକା ପ୍ରସ୍ତୁତକାରୀ କମ୍ପାନୀ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଭିଡିଓ କନଫରେନ୍ସିଂରେ 3ଟି ସଂସ୍ଥାର ଅଧିକାରୀଙ୍କ ସହିତ କଥା ହେଲେ ମୋଦି। ବୈଜ୍ଞାନିକଙ୍କୁ ପ୍ରଶଂସା। ଟିକା ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରିବାକୁ ପରାମର୍ଶ।